ଡରରେ ଥରିଲାଣି ପାକିସ୍ତାନ, ହଜିଗଲାଣି ଆଖିର ନିଦ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଏବେ ପାକିସ୍ତାନ ମୁଣ୍ଡ ଉପରେ ସଙ୍କଟର କଳା ବାଦଲ ଘୋଟି ଯାଇଛି। ପାକିସ୍ତାନ ନିଜ ମୁହଁରେ କହୁଛି ଯେ ଭାରତ ଆଗାମୀ 36 ଘଣ୍ଟା ଭିତରେ ତାଙ୍କ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରେ। ଏପ୍ରିଲ 29 ବିଳମ୍ବିତ ରାତିରେ ପାକିସ୍ତାନର ସୂଚନା ମନ୍ତ୍ରୀ ଆତାଉଲ୍ଲା ତରାର କହିଥିଲେ ଯେ ଆମକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି ଯେ ଭାରତ ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀରରେ ହୋଇଥିବା ଘାତକ ଆକ୍ରମଣର ଜବାବ ଦେବା ପାଇଁ ସେନାକୁ ସ୍ୱାଧୀନତା ଦେବା ପରେ ପାକିସ୍ତାନର ସ୍ୱର ଏବେ ନରମି ଯାଇଛି। କାରଣ ପିଏମ୍ ବାସଭବନରେ ଅନୁଷ୍ଠିତ ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ଆମର ଜାତୀୟ ପ୍ରତିବଦ୍ଧତା। ତେଣୁ ଆକ୍ରମଣର ପ୍ରତି ଜବାବ ଦେବାକୁ କେଉଁ ସ୍ଥାନରେ ଆକ୍ରମଣ କରାଯିବ ଏବଂ କେଉଁ ସମୟରେ କରାଯିବ, ତାହାର ନିଷ୍ପତ୍ତି ନେବା ପାଇଁ ସଶସ୍ତ୍ର ବାହିନୀକୁ ପୂର୍ଣ୍ଣ ଅଧିକାର ଦିଆଯାଇଛି। ଆଉ ମୋଦିଙ୍କ ଏହି ବୟାନର କିଛି ଘଣ୍ଟା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପାକିସ୍ତାନ ମନ୍ତ୍ରୀ ତରାର କହିଥିଲେ ଯେ ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ଭାରତ ପାକିସ୍ତାନ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ। ସେପଟେ ଆଜି ଘନ ଘନ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯେଉଁଥିରେ ପାକିସ୍ତାନ ବିରୋଧରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ଆକଳନ କରାଯାଉଛି। କାଶ୍ମୀରରେ ହୋଇଥିବା ଏହି କାପୁରୁଷୋଚିତ ଆକ୍ରମଣ ପରେ ଭାରତ ଏବେ ସୁପର ଆକ୍ଟିଭ ମୋଡରେ ଅଛି। ଆତଙ୍କବାଦୀ ଏବଂ ସେମାନଙ୍କୁ ସମର୍ଥନ କରୁଥିବା ଲୋକଙ୍କୁ କାଠଗଡ଼ାକୁ ନେବା ପାଇଁ ଭାରତ ଏବେ ସବୁ ପ୍ରକାର ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।